ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ MBG blogger Prabhati. ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ଆଜି ପୁଣି ନେଇ ଆସିଛି କିଛି ଟିପ୍ସ ଆଉ ଟ୍ରିକ୍ସ, ଯାହାକି ସବୁ ଗୃହିଣୀମାନଙ୍କର ଡେଲି ଲାଇଫ୍ର ବହୁତ କାମରେ ଆସିବ। ଆମେ ସବୁବେଳେ ସସ୍ପେନ୍ସର ଚା କରୁ, କିନ୍ତୁ ଆଜି ମୁଁ ଲୁହା ଜିନିଷରେ ଚା କରିବି, ଯାହାକି ବହୁତ ବଡ଼ ସମସ୍ୟାର ସମାଧାନ ହେବ। ତେଣୁ ଚାଲନ୍ତୁ, ଆଉ ଡେରି ନକରି ଆଗକୁ ବଢ଼ିବା। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ସମସ୍ତେ ସେୟାର କରନ୍ତୁ, ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ପ୍ରଥମ ଟିପ୍ସ ଦେଖନ୍ତୁ, ଆମେ ଯେତେବେଳେ ଆଳୁକୁ ପ୍ରେସରରେ ସିଝାଉ, କ'ଣ କରୁ? ଏମିତି ପାଣି ଆଗ ଦେଇ ଦେଇକି, ଆଳୁକୁ ଦେଇକି ତାକୁ କଭର କରିକି ଆମେ ସିଝାଉ। ଫଳରେ କ'ଣ ହୁଏ? ଏଇ ଆଳୁ ଫାଟିଯାଏ। ସିଝିଲା ବେଳେ କ'ଣ ହୁଏ? ଫାଟି ଯାଇକି କ'ଣ ହୁଏ? ତା ଭିତରେ ପାଣି ପଶିଯାଏ ଆଉ ସେଇ ଆଳୁଟା କ'ଣ ହୁଏ? ଭାତୁଆ ଲାଗେ। ଯେକୌଣସି ତରକାରୀ କରନ୍ତୁ ବା ଚଟୁଣି କରନ୍ତୁ, ଟୋଟାଲି ଭଲ ଲାଗେନି, ପୁରା ଭାତୁଆ ଭାତୁଆ ଟାଇପ୍ର ଲାଗେ ଆଉ ଟେଷ୍ଟଲେସ୍ ଲାଗେ। ଯେତେବେଳେ ବି ଆପଣମାନେ ପ୍ରେସରରେ ଆଳୁକୁ ସିଝାଉଛନ୍ତି, ଏଇଭଳିଆ ଟିଫିନ୍ ନେବେ। ଟିଫିନ୍ରେ କ'ଣ କରିବେ? ଆଳୁକୁ ଆପଣମାନେ ପୂରେଇ ନେବେ। ଦେଖନ୍ତୁ, ତାପରେ ଆପଣମାନେ କ'ଣ କରିବେ? ସେଇ ପ୍ରେସର ତଳେ ଗୋଟେ ଏଇଭଳିଆ ଦେଖନ୍ତୁ ପ୍ଲେଟ୍ ଦେବେ, ତା ତଳେ ରଖିଦେବେ। ତାପରେ କ'ଣ କରିବେ? ଏଇ ଟିଫିନ୍କୁ, ଆଳୁ ମିଶା ଟିଫିନ୍କୁ ସେଥିରେ ବସାଇ ଦେବେ। ତାପରେ ଆପଣମାନେ ଗ୍ୟାସ୍ରେ ବସାଇବେ। ତାପରେ ଆପଣମାନେ କ'ଣ କରିବେ? କଭର୍ ଦେଇକି ତାକୁ ସିଝାଇବେ। ଗୋଟେ ହଉ, ଦୁଇଟା ହଉ, ସିଟି ଦେଇକି ଆପଣମାନେ କ'ଣ କରିବେ? ସିଝାଇବେ। ସିଝେଇକି ମୁଁ ଆପଣଙ୍କୁ ଦେଖାଉଛୁ। ଦେଖନ୍ତୁ, ଆଳୁ ଏବେ ସିଝିଗଲାଣି। ଆକୁ କ'ଣ କରିବା? ବାହାର କରିନେବା। ଦେଖିବେ, ଆଳୁ ଟୋଟାଲି ଫାଟି ନଥିବ କି ତା ଭିତରେ ମଧ୍ୟ ପାଣି ପଶିନଥିବ। ଉପରେ ତ ମୁଁ ବସେଇଛି, କେମିତି ପାଣି ପଶିବ? ଦେଖନ୍ତୁ, ଏବେ ବାହାର କରିନେଉଛୁ ଆଉ କେୟାରଫୁଲି ହିଁ ବାହାର କରିବେ, କାହିଁକିନା ବହୁତ ଗରମ। ଏବେ ମୁଁ ଛୁରୀରେ ୟାକୁ ଗଳଉଛୁ। ଦେଖିବେ କେତେ ସୁନ୍ଦର, ଦେଖନ୍ତୁ, ଗଳି ଯାଉଛୁ। ତାପରେ ଦେଖନ୍ତୁ, ଚୋପାକୁ ମୁଁ ଛଡ଼ଉଛୁ, କେତେ ସୁନ୍ଦର ଚୋପା ମଧ୍ୟ ଛାଡ଼ି ଯାଉଛୁ। ଏମିତି ଆପଣମାନେ ଆଳୁ ଚଟୁଣି କରିବେ, ଦେଖିବେ ବହୁତ ଟେଷ୍ଟ ଲାଗିବ। ଆଳୁ କଷା କରନ୍ତୁ ବା ଆଳୁ ଚପ୍ କରନ୍ତୁ, ଯାହା କରନ୍ତୁ, ବହୁତ ଟେଷ୍ଟ ଲାଗିବ। ଆପଣମାନେ ପାଣିର ଡାଇରେକ୍ଟ ନ ସିଝାଇକି ଏମିତି ସିଝାନ୍ତୁ, ଦେଖିବେ ଆପଣଙ୍କର ଆଳୁ ଜମା ଭାତୁଆ ହେବନି, ପୁରା ଟେଷ୍ଟ ଲାଗିବ। ଏଇ ଟିପ୍ସଟା ଆଶା କରୁଛି ସମସ୍ତେ ବହୁତ ହେଲ୍ପ କରିବ। ସେକେଣ୍ଡ ଟିପ୍ସ ହେଉଛି, ଦେଖନ୍ତୁ, ସ୍କୁଲ ବ୍ୟାଗ୍କୁ ନେଇକି। ଏଇ ବ୍ୟାଗ୍ରୁ ସେମାନେ କ'ଣ କରନ୍ତି ନା ବହି ଖାତା, ତାଙ୍କର ପଢ଼ା ଜିନିଷ ସବୁ ନେଇକି ଯାଆନ୍ତି। ପେନସିଲ୍, କଟର, ରବର ସବୁକିଛି ନେଇକି ଯାଆନ୍ତି। ଆଉ ଧରନ୍ତୁ ତାଙ୍କର ପେନସିଲ୍ ବାରେଇବାକୁ ପଡ଼ିଲା, ସେମାନେ କ'ଣ କରନ୍ତି? କଟର ବାହାର କରନ୍ତି, ପେନସିଲ୍କୁ ବାହାର କରନ୍ତି। ଆଉ କ'ଣ କରନ୍ତି? ସେଇ ବ୍ୟାଗ୍ ଭିତରେ, ପ୍ରାୟ ଅଧିକାଂଶ ପିଲା ସେଇ ବ୍ୟାଗ୍ ଭିତରେ ହିଁ ବାରେଇ ଦିଅନ୍ତି। କ'ଣ ହୁଏ? ବ୍ୟାଗ୍ ଅପରିଷ୍କାର ହେଇଯାଏ। କାହିଁକିନା ସ୍କୁଲରେ ଯଦି ପକାଇବେ ଅପରିଷ୍କାର, ଖାନେ ସାର୍ ଗାଳି ଦିଅନ୍ତି, ମୁଁ ଜାଣିଛି। ତେଣୁ ସେମାନେ ଛୋଟ ପିଲାମାନେ କ'ଣ କରନ୍ତି? ସେଇ ବ୍ୟାଗ୍ ଭିତରେ ହିଁ ବାରେଇ ଦିଅନ୍ତି। ଫଳରେ କ'ଣ ହୁଏ? ଏମିତି ବାରେଇ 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 ବ୍ୟାଗ୍ଟା କିଛି ଦିନ ପରେ ଅପରିଷ୍କାର ହେଇଯାଇଥାଏ। ଆଉ ସବୁ ମାଆ ମାନେ ତ ମନେ ନଥାଏ ବା ସବୁବେଳେ ଚେକ୍ କରିବା ପାଇଁ ସମ୍ଭବ ନୁହେଁ। ତ କ'ଣ ହୁଏ ନା ବ୍ୟାଗ୍ ଅପରିଷ୍କାର ହେଇଥାଏ। ତ ସେଇ କ୍ଷେତ୍ରରେ ଆପଣମାନେ କ'ଣ କରିବେ? ଏଇଭଳିଆ ଜୁଏଲାରୀ ପର୍ସକୁ ନେବେ। ଜୁଏଲାରୀ ପର୍ସକୁ ନେଇକି କ'ଣ କରିବେ? ଉପରେ ହଉ, ତଳ ହଉ, ଯେଉଁ ପଟୁ ସୁବିଧା, କ'ଣ କରିବେ? ସେଫ୍ଟି ପିନ୍ ନେଇକି ତାକୁ ଏମିତି ଲଗେଇ ନେବେ। ବହୁତ ଷ୍ଟ୍ରଙ୍ଗ ଦେଖିବେ ସେ ହେଇଯିବ। ଆଉ ଥରେ ତାକୁ କହିଦେବେ କି ଯେତେବେଳେ ବି ଛୁଆ ବାରେଇବୁ, କ'ଣ କରିବୁ ନା ଜୁଏଲାରୀ ପର୍ସଟାକୁ ବାହାର କରିବୁ, ତାପରେ କ'ଣ କରିବୁ? ତାହାରି ଭିତରେ ବାରେଇବୁ। ଫଳରେ କ'ଣ ହେବ ନା ସବୁ ଅପରିଷ୍କାର ସେଇ ପର୍ସ ଭିତରେ ରହିଯିବ। ଯେତେବେଳେ ବି ଆପଣମାନଙ୍କର ମନେ ପଡ଼ିବ, ସେଫ୍ଟି ପିନ୍କୁ ବାହାର କରିବେ ଆଉ ଜୁଏଲାରୀ ପର୍ସଟାକୁ ର ଯେତେ ସବୁ ଅପରିଷ୍କାର କ'ଣ ହେବ ନା ବାହାର କରିଦେବେ। ଥରେ ଆପଣମାନେ ପିଲାକୁ କହିଦେଲେ ସେମାନେ ଅଭ୍ୟାସ ତାଙ୍କର ହେଇଯିବ ଆଉ ସେମାନେ ସେଇ ପର୍ସରେ ହିଁ ବାରେଇବେ ଆଉ ତାଙ୍କର ବ୍ୟାଗ୍ ଟୋଟାଲି ଅପରିଷ୍କାର ହେବ ନାହିଁ। ଏଇ ଟିପ୍ସଟା ଆଶା କରୁଛି ସମସ୍ତେ ବହୁତ ହେଲ୍ପ। ନେକ୍ସଟ ଟିପ୍ସକୁ ଯିବା। ନେକ୍ସଟ ଟିପ୍ସ, ଗୋଟେ ଗ୍ଲାସ୍ର ମୁଁ ପାଣି ନେଇଛି। ଏବେ ସିଜିନ୍ ଚେଞ୍ଜ ହେଉଛୁ, ସକାଳେ ଦେଖିଥିବେ ବହୁତ ଖରା ହେଉଛୁ ଆଉ ସନ୍ଧ୍ୟାବେଳେ କ'ଣ ହେଉଛୁ? ବହୁତ ବର୍ଷା ହେଉଛୁ। ଫଳରେ କ'ଣ ହେଉଛୁ ନା ସକାଳେ ଆପଣମାନଙ୍କର ବଡ଼ି ପୁରା ଗରମ ରହୁଛୁ ଆଉ ସନ୍ଧ୍ୟାବେଳେ ବଡ଼ି ପୁରା ଥଣ୍ଡା ରହୁଛୁ। ତା ଫଳରେ କ'ଣ ହୁଏ ନା ଥଣ୍ଡା ସର୍ଦ ଗରମ ଟାଇପ୍ର ହେଇଯାଏ, ବହୁତ ତଣ୍ଟି ବଥା କରେ। ତ ସେଇ କ୍ଷେତ୍ରରେ ଆପଣମାନେ କ'ଣ କରନ୍ତି ନା ଡକ୍ଟର ପାଖକୁ ଯାଆନ୍ତି, ମେଡ଼ିସିନ ଆଣିକି ଖାଆନ୍ତି। ସବୁବେଳେ ମେଡ଼ିସିନ ଖାଇବାଟା ଜମା ବି ଭଲ ନୁହେଁ। ତ ସେଇ କ୍ଷେତ୍ରରେ ଆପଣମାନେ ଘରୋଇ ଟ୍ରିଟମେଣ୍ଟ ନିହାତି ରୂପେ ହେବା ଦରକାର। ଦେଖନ୍ତୁ, ଏଇ ଗୋଟେ ଗ୍ଲାସ୍ ପାଣିରେ କ'ଣ କଲି? ଛୁରୀକୁ ଟିକେ ଗରମ କରିକି ତାକୁ କାଟି ନେଲି। କାଟି ନେଇକି କ'ଣ କରିବେ ନା ସକାଳେ ଅଖିଆ ପଟରେ ଅମୁଆ ଧୁଆ କ'ଣ କରିବେ? ଏଇ ଗ୍ଲାସ୍ ପାଣିକୁ ଆପଣମାନେ ପିଇବେ। ଏମିତି ଆପଣମାନେ 2-4 ଦିନ ପିଅନ୍ତୁ, ଦେଖିବେ ଆପଣମାନଙ୍କର ଏଇସବୁ ସମସ୍ୟାର ନିହାତି ରୂପେ ସମାଧାନ ହେବ। ଦେଖନ୍ତୁ, ଏଇଭଳିଆ କ'ଣ କରିବେ? ଛୁରୀର 2-4 ଥର କାଟି ନେବେ। କାଟି ନେଇକି ଆପଣମାନେ ଯାହାର ତଣ୍ଟି ବଥା ବା ଥଣ୍ଡା ହେଇଛି, ତାକୁ ପିଇବାକୁ ଦିଅନ୍ତୁ। ଦେଖିବେ ଆରାମସେ ତାଙ୍କର ତଣ୍ଟି ବଥା ବା ଥଣ୍ଡା ଭଲ ହେଇଯିବ। ଆଗରୁ ଏଇ ଟିପ୍ସ ଲୋକମାନେ ଫଲୋ କରୁଥିଲେ, ଯାହାକି ଏସବୁ ସମସ୍ୟାର ସେମାନେ ସମାଧାନ ପାଉଥିଲେ। ଚାଲନ୍ତୁ ନେକ୍ସଟ ଟିପ୍ସକୁ ଯିବା। ନେକ୍ସଟ ଟିପ୍ସ ହେଉଛି, ଦେଖନ୍ତୁ, ଧରନ୍ତୁ ଆପଣମାନଙ୍କର ଭୁଲ ବଶତଃ ଛୋଟ ପିଲା ହଉ, ବଡ଼ ମାନେ ହୁଅନ୍ତୁ, ନେଲ୍ ପଲିସ୍ ପକାଇଦେଲେ ତଳେ, ଏଇ ଟାଇଲ୍ସ ପକାଇଦେଲେ କ'ଣ ହୁଏ? ସିଏ ଜମା ବି ଛାଡ଼େ ନାହିଁ। ଆପଣମାନେ କ'ଣ କରିବେ? ଯେତେବେଳେ ବି ନେଲ୍ ପଲିସ୍ ତଳେ ପଡ଼ିଗଲା, ସାଙ୍ଗେ ସାଙ୍ଗେ କ'ଣ କରିବେ? ଉଦା ଥିବ ସେଇ ତାହାରି ଉପରେ କ'ଣ କରିବେ? ଚିନି ପକାଇଦେବେ। ଦେଖନ୍ତୁ, ଗୋଟେ ଚାମଚ ଯେତିକି ଦରକାର ଆପଣମାନେ କ'ଣ କରିବେ, ଚିନି ପକାଇଦେବେ। ତାପରେ କ'ଣ କରିବେ, ଗୋଟେ କଟନ୍ କପଡ଼ା ନେବେ, ନହେଲେ ଗୋଟେ ଟିସୁ ପେପର୍ ନେବେ। ତାପରେ କ'ଣ କରିବେ, ସେ ଚିନି ମିଶା ନେଲ୍ ପଲିସ୍କୁ ଆପଣମାନେ କ'ଣ କରିବେ, ଭଲ ଭାବରେ ଘଷି ଦେବେ। ଦେଖିବେ ପୁରା ସଫା ହେଇଯିବ, ଜଣାପଡ଼ିବନି ଆପଣଙ୍କର ନେଲ୍ ପଲିସ୍ ପଡ଼ିଛି ବୋଲି। ଆଉ ଏଇଟା ନେଲ୍ ପଲିସ୍ଟା ଉଦା ଉଦା ଥିବ କରିବେ, ଶୁଖିଲା ଥିଲେ ଛାଡ଼ିବ ନାହିଁ। ଉଦା ଉଦା ଥିବ ଆପଣମାନେ ଛଡ଼େଇବେ। ନିହାତି ରୂପେ ଆପଣମାନଙ୍କର ଏଇ ଚିନି ଦ୍ୱାରା ଆପଣମାନଙ୍କର ନେଲ୍ ପଲିସ୍ ପୁରା ଚୁଟକିରେ ଛାଡ଼ିଯିବ। ଦେଖନ୍ତୁ କେତେ ସୁନ୍ଦର ମୋର ପୁରା ରିମୁଭ୍ ହେଇଯାଇଛି। ଦେଖନ୍ତୁ, ଦେଖିପାରୁଥିବେ। ଆଉ ଆମର ଚିନି ଦେଖନ୍ତୁ ପୁରା କଲର୍ ହେଇଯାଇଛି। ଏଠୁ ଆପଣମାନେ ଜାଣିପାରୁଥିବେ ନେଲ୍ ପଲିସ୍ ଛାଡ଼ିଛି ନା ନାହିଁ। ଦେଖନ୍ତୁ କେତେ ସୁନ୍ଦର ନେଲ୍ ପଲିସ୍ ଛାଡ଼ିଛି। ଏ ଟିପ୍ସଟା ବି ମୁଁ ଭାବୁଛି ସମସ୍ତଙ୍କୁ ବହୁତ ହେଲ୍ପ କରିବ। ଯଦି ହେଲ୍ପ କରେ, ସମସ୍ତଙ୍କୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯେଉଁମାନେ ନୂଆ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ନେକ୍ସଟ ଟିପ୍ସକୁ ଯିବା। ଆମେ ସବୁବେଳେ ସସ୍ପେନ୍ସର ଚା କରୁନା, କିନ୍ତୁ ଆଜି ମୁଁ ଲୁହା କରେଇର ଚା କରିବି, ଯାହାକି ବହୁତ ବଡ଼ ସମସ୍ୟାର ସମାଧାନ ହେବ। ଦେଖନ୍ତୁ, ମୁଁ ଗୋଟେ ଲୁହା କରେଇ ନେଇଛି। ଆପଣମାନଙ୍କର ଆଉ ଯଦି ଅଲଗା ଜିନିଷ ଲୁହାରେ ଥିବ ତ ବହୁତ ଭଲ କଥା। ତାପରେ କ'ଣ କରିବା, ଏଠି ଆମେ ପାଣି ନେବା, ଗୋଟେ ଗ୍ଲାସ୍ ଆମେ ପାଣି ଦେବା। ତାପରେ କ'ଣ କରିବା, ଚା ପତି ଅଳ୍ପ ଟିକେ ଆମେ ଏଇ ପାଣିରେ ଦେବା। ତାପରେ କ'ଣ କରିବା, ଏଠି ଟିକେ ଚିନି ଦେବା। ତାକୁ କ'ଣ କରିବା, ଭଲ ଭାବରେ ଆମେ ଫୁଟେଇବା। ଦେଖନ୍ତୁ, ୟାକୁ ଆମେ ଭଲ ଭାବରେ ଫୁଟେଇବା ପର୍ଯ୍ୟନ୍ତ ଛାଡ଼ିଦେବା। ତାପରେ ମୁଁ କେଉଁ କାମରେ ୟୁଜ୍ କରିବି ଆପଣମାନେ ଜାଣିଲେ ନିହାତି ରୂପେ ଖୁସି ହେବେ। ପାଣି, ଚା, ଚିନିକୁ ଭଲ ଭାବରେ ଫୁଟାଇବେ। ଦେଖନ୍ତୁ, ମୋର ଫୁଟିଗଲାଣି। ତାକୁ କ'ଣ କରିବା, ଗୋଟେ ଜାଗାରେ ଛାଣି ନେବା। ଆଉ ଏଠି ମୁଁ ଆପଣଙ୍କୁ କହି ରଖୁଛୁ, ଲୁହା କରେଇଟା ପୁରା ଯେମିତି ପରିଷ୍କାର ହେଇଥିବା ଦରକାର, ଟୋଟାଲି ଯେମିତି ଜଙ୍ଗ ଲାଗିନଥିବ କି କଳଙ୍କି ଲାଗିନଥିବ, ସେଇଭଳିଆ କରେଇ ହିଁ ନେବେ। ନହେଲେ ଆପଣମାନେ ଲୁହା ଛୁରୀକୁ ମଧ୍ୟ ୟୁଜ୍ କରିବେ। କେମିତି ୟୁଜ୍ କରିବେ ମୁଁ ଆପଣଙ୍କୁ ପରେ କହୁଛି। ଭିଡ଼ିଓଟାକୁ ଜମା ବି ସ୍କିପ୍ କରନ୍ତୁନି, ଦେଖନ୍ତୁ। ଯେତେବେଳେ ଆପଣମାନେ କୋଲ୍ଡ ଡ୍ରିଙ୍କସ୍ ବା ଆଇସ୍କ୍ରିମ୍ ଖାଆନ୍ତି, 50 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନଙ୍କ କ୍ଷେତ୍ରରେ କ'ଣ ହୁଏ ନା, ସେମାନଙ୍କର ଦାନ୍ତ ମୂଳ ପୁରା କ'ଣ କ'ଣ କରେ। ଯେତେବେଳେ ଖାଉଥାନ୍ତି କ'ଣ ହୁଏ, ବହୁତ କ'ଣ କ'ଣ କରେ। ପର ମୁହୂର୍ତ୍ତରେ କ'ଣ ହୁଏ, ଦାନ୍ତ ମୂଳ ବା ତାଙ୍କର ମାଢ଼ି ବହୁତ ବଥା କରେ। ସେମାନେ ତା ପର ମୁହୂର୍ତ୍ତରେ ଟୋଟାଲି ମୁଢ଼ି କିମ୍ବା ରୁଟି କିଛି ବି ଜିନିଷ ଖାଇପାରନ୍ତିନି, ସେମାନଙ୍କୁ ବହୁତ କଷ୍ଟ ଲାଗେ। ତ ସେଇ କ୍ଷେତ୍ରରେ ଆପଣମାନେ କ'ଣ କରିବେ, ଏଇ ଯେ ପାଣିକୁ ଛାଣିଲି, ଚାର ପାଣିଟାକୁ ଛାଣିଲି, ତାକୁ କ'ଣ କରିବେ ନା ସକାଳେ ଆପଣମାନେ କ'ଣ କରିବେ, କୁଳୁକୁଚା କରିବେ, ନହେଲେ ଆପଣମାନେ ପିଇ ମଧ୍ୟ ଦେବେ। ସକାଳ ସନ୍ଧ୍ୟାବେଳେ ଏମିତି 8 ଦିନ ପିଅନ୍ତୁ, ଦେଖିବେ ଆପଣମାନଙ୍କର ଯେତେ କୋଲ୍ଡ ଡ୍ରିଙ୍କସ୍ ଖାଆନ୍ତୁ ବା ଆଇସ୍କ୍ରିମ୍ ଖାଆନ୍ତୁ, ଟୋଟାଲି ଦାନ୍ତ ମୂଳ କ'ଣ କ'ଣ କରିବନି କି ବଥା କରିବନି, ଦାନ୍ତ ମୂଳ ପୁରା ଷ୍ଟ୍ରଙ୍ଗ ହେବ। ନିହାତି ଆପଣମାନେ ଏଇ ଟିପ୍ସଟା ଟ୍ରାଏ କରନ୍ତୁ। ତାପରେ ଯଦି ଆପଣମାନଙ୍କର ଲୁହା କରେଇ ନଥିବ, ତ ଆପଣମାନେ କ'ଣ କରିବେ, ନନଷ୍ଟିକ୍ କରେଇରେ, ନନଷ୍ଟିକ୍ରେ ଆପଣମାନେ କ'ଣ କରିବେ, ଏଇ ଚାକୁ ଫୁଟେଇବେ। ତାପରେ କ'ଣ କରିବେ, ଲୁହା ଛୁରୀରେ ଆପଣମାନେ କ'ଣ କରିବେ, ଲୁହା ଛୁରୀକୁ ତା ଏଇ ଗ୍ଲାସ୍ ଭିତରେ 5 ମିନିଟ୍ ବା 10 ମିନିଟ୍ ରଖିଦେବେ। ରଖିଦେଇକି ମଧ୍ୟ କ'ଣ କରିବେ, ସେଇ ପାଣିଟାକୁ ଆପଣମାନେ ସକାଳେ ସନ୍ଧ୍ୟାବେଳେ ପିଅନ୍ତୁ ବା କୁଳୁକୁଚା କରନ୍ତୁ, ଦେଖିବେ ଏସବୁ ସମସ୍ୟାର ସମାଧାନ ପାଇବେ। ସୁନ୍ଦର ଟ୍ରିକ୍ସ ନା ସୁନ୍ଦର ଆଇଡ଼ିଆ ନା, ଏଇ ଆଇଡ଼ିଆଟା ମୁଁ ଭାବୁଛି ସବୁ ଗୃହିଣୀମାନଙ୍କର ବହୁତ ହେଲ୍ପ କରିବ। ଯେଉଁମାନଙ୍କର ଏଇସବୁ ସମସ୍ୟା ଦେଖାଯାଉଛି, ସେମାନେ ନିହାତି ରୂପେ କରନ୍ତୁ, ନିହାତି ରୂପେ ଆପଣମାନେ ଲାଭ ପାଇବେ। ତାହେଲେ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିହାତି ରୂପେ କମେଣ୍ଟ କରି କହିବେ। ଯଦି ଭଲ ଲାଗିଥାଏ, ନିହାତି ରୂପେ ସମସ୍ତଙ୍କୁ ସେୟାର କରନ୍ତୁ, ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ତାହେଲେ ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ, take care, bye bye.